ମାନ୍ୟବର ମନ୍ତ୍ରୀ ଯେଉଁ ବିବୃତ୍ତି ଗଣମାଧ୍ୟମରେ ଦେଉଛନ୍ତି ଯେ ମିଲରମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଚଳିତ ବର୍ଷ ଖରିଫ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅବ୍ୟବସ୍ଥିତ। ଟୋକନ ପ୍ରଥମେ ଅବ୍ୟବସ୍ଥିତ, ମଣ୍ଡି ବ୍ୟବସ୍ଥା ଅବ୍ୟବସ୍ଥିତ। ହଜାର ହଜାର କୁଇଣ୍ଟାଲ ଧରିକି ବର୍ତ୍ତମାନ ଚାଷୀ ମଣ୍ଡିରେ ବସିଛନ୍ତି। କୌଣସି କଥାକୁ ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବୈଠକ କଲେ, ମୁଖ୍ୟ ଶାସନ ସଚିବ ବୈଠକ କଲେ। ଆଜି ଯେତେବେଳେ ସାରା ଓଡ଼ିଶାରେ ଏଭଳି ଏକ ଅବସ୍ଥା ଆସିଛି ଯେ ଆମର ପଶ୍ଚିମ ଓଡ଼ିଶାର ଯେଉଁ ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଖାଦ୍ୟ ଭଣ୍ଡାରକୁ ଯେଉଁ ଜିଲ୍ଲା ସବୁ ସମୃଦ୍ଧ କରେ, ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବର୍ତ୍ତମାନ ପ୍ରଥମ କଥା ହେଲା ଯେଉଁ ଭ୍ୟାଲିଡ ଟୋକନ ଚାଷୀ ପାଇବା କଥା, ସେ ଟୋକନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଇନାହିଁ। ଏବଂ ଯେଉଁ କଥା ସରକାର କହିଲେ ଯେ ଆମେ ଧାନ ବିକିଲା ପରେ ଅନଲାଇନରେ ଟଙ୍କା ଯିବ, ସେ ପ୍ରାପ୍ୟ ମଧ୍ୟ ଏପର୍ଯ୍ୟନ୍ତ ଚାଷୀକୂଳ ପାଖରେ ପହଞ୍ଚି ନାହିଁ। ଏବଂ ଯେଉଁ କଥା କୁହାଗଲା ଯେ ଭ୍ୟାଲିଡ ରେଜିଷ୍ଟ୍ରେସନ ପରେ ଜିଓ ଟ୍ୟାଗିଂ ହେବ ଏବଂ ଆମର ଗ୍ରେନ୍ ଆନାଲାଇଜର ଜରିଆରେ ଆମେ ଧାନ ଗ୍ରହଣ କରିବୁ, ସେ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ। ଆଜି ଆମର ଯେଉଁ ଥିଲା, ଚାଷୀମାନେ ଯେଉଁ ରେଜିଷ୍ଟ୍ରେସନ କରୁଥିଲେ, ସେଇ ଅନୁସାରେ ମଧ୍ୟ ଟୋକନ ମିଳୁନାହିଁ। ସରକାର ସିଲିଂ କରିଦେଲେ, 150 କୁଇଣ୍ଟାଲଠୁ ଆମେ ଅଧିକ ଧାନ କିଣିବୁ ନାହିଁ। ଯେତେବେଳେ ସାରା ରାଜ୍ୟରେ ଏଭଳି ଅବ୍ୟବସ୍ଥା ଲାଗି ରହିଛି, ସେତେବେଳେ ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀ ବର୍ତ୍ତମାନ 15 ଦିନ ଧରିକି ଆନ୍ଦୋଳନ କରୁଛନ୍ତି। ତାଙ୍କୁ କିଭଳି ଭାବରେ ରେଜିଷ୍ଟ୍ରେସନ କରାଯାଉ, ସେମାନେ ତାଙ୍କର ବଳକା ଧାନ ବିକ୍ରି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ବିଭାଗକୁ ଡାକିକି ସମୀକ୍ଷା କଲେ ଏବଂ ନିର୍ଦ୍ଦେଶ ଦେଲେ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ହେଉ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପ୍ରାୟ 20-25 ଦିନ କଟିଗଲାଣି। ସେଥିରେ ଓଡ଼ିଶା ଏଇ କାଳଖଣ୍ଡରେ କେବେ ବି ଏଭଳି ପରିସ୍ଥିତିକୁ ସାମ୍ନା କରିନଥିଲା। ଏବଂ ଆଜି 5 ତାରିଖରୁ ଆଜି ଆସିକି ହେଲା 7 ତାରିଖ, ଓଡ଼ିଶା ମିଲ୍ ମାଲିକ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ତାଙ୍କର ଯେଉଁ ଦୀର୍ଘ ଦିନର ଦାବି କଷ୍ଟମ ମିଲିଂ ଚାର୍ଜେସ୍ ଏବଂ କଷ୍ଟୋଡ଼ି ମେଣ୍ଟେନାନ୍ସ, ତା ସହିତ ଟ୍ରାନ୍ସପୋର୍ଟେସନ୍, ଏ ସମ୍ପର୍କରେ ଗଲା କାଲି ମୋ ପାଖରେ ଯାହା ଖବର, ବିଭାଗର ଶାସନ ସଚିବ ମିଲର ଆସୋସିଏସନ ସହିତ ବୈଠକ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ବିବୃତ୍ତି ଗଣମାଧ୍ୟମରେ ଦେଉଛନ୍ତି ଯେ ମିଲରମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ମୁଁ ଦାବି କରିବି ଯେ ସେ ତୁରନ୍ତ ଡାକନ୍ତୁ, ଯୋଗାଣ ବିଭାଗର, ସମବାୟ ବିଭାଗର ତୁରନ୍ତ ବୈଠକ ଡାକନ୍ତୁ ଏବଂ କିଭଳି ଭାବରେ ଏ ଆନ୍ଦୋଳନ ମିଲରମାନେ ପ୍ରତ୍ୟାହାର କରିବେ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, କଷ୍ଟମ ମିଲିଂଠୁ ଆରମ୍ଭ କରି କଷ୍ଟୋଡ଼ି ମେଣ୍ଟେନାନ୍ସଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ ପର୍ଯ୍ୟନ୍ତ ତାଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି, ସେ ଦାବିକି ସରକାର ବିଚାର କରନ୍ତୁ। ଏବଂ ମୋର ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଲର ଆସୋସିଏସନ ସଂଘର କର୍ମକର୍ତ୍ତାମାନଙ୍କୁ ମୋର ନିବେଦନ ରହିବ, ଓଡ଼ିଶାର ଚାଷୀକୂଳ ଯେତେବେଳେ ରାଜରାସ୍ତାରେ, ସେତେବେଳେ ଏ ଆନ୍ଦୋଳନ ଆଦୌ ଗ୍ରହଣୀୟ ନୁହଁ। ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରି ସରକାରଙ୍କୁ ସହଯୋଗ କରନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ବଞ୍ଚିବେ। ଆପଣ ଜାଣିଛନ୍ତି, ଗଲା କାଲି ପ୍ରାୟ 5000 ଚାଷୀ ବରଗଡ଼ ଜିଲ୍ଲାରେ ଆମେ ଜିଲ୍ଲାପାଳ ଅଫିସ ଏବଂ ସିଏସ୍ଓ ଅଫିସରେ ଦାବିପତ୍ର ଦିଆଯାଇଛି। ଆମର ଯେଉଁ ଯେଉଁ ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଖରିଫ ପ୍ରୋକ୍ୟୁରମେଣ୍ଟ ଚାଲିଛି, ଇଏ ବ୍ୟାପକ ଅବ୍ୟବସ୍ଥା ନେଇ ବିଜୁ ଜନତା ଦଳ ରାଜରାସ୍ତାରେ। ଗଲା କାଲି ଆମର ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବରଗଡ଼ରେ ଚାଷୀଙ୍କ ଏଇ ସ୍ୱାର୍ଥ ରକ୍ଷା କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ମିଶିକିରି ଆନ୍ଦୋଳନ କରିକି କାଲି ପ୍ରାୟ 4-5 ହଜାର ଚାଷୀ ଦାବିପତ୍ର ଦେଇଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକଥା ମଧ୍ୟ କରିବା ପାଇଁ ସେମାନେ ବରଗଡ଼ରେ ନିଷ୍ପତ୍ତି କରିଛନ୍ତି। ଆପଣ ଜାଣିଛନ୍ତି, ସମ୍ବଲପୁରରେ ଗଲା 7-8 ଦିନ ତଳେ ସମ୍ବଲପୁରର ଚାଷୀକୂଳ ସମ୍ବଲପୁର ବନ୍ଦ ଡାକରା ଦେଇଥିଲେ। ମୋର ନିବେଦନ ରହିବ, ସରକାର ଆଉ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ତୁରନ୍ତ ଓଡ଼ିଶାର ଚାଷୀ କୂଳ ପାଖରେ ଛିଡ଼ା ହୁଅନ୍ତୁ। ଏଭଳି କଠିନ ସମୟରେ ଚାଷୀ କୂଳ ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ଭୋଗେ ଏବଂ ହଜାର ହଜାର ବସ୍ତା ଧରିକି ଧାନ ଯେଉଁଭଳି ଧରିକିରି ଗୋଡ଼ଭଗାଠୁ ଆରମ୍ଭ କରି ଅତାବିରା ପର୍ଯ୍ୟନ୍ତ ମଣ୍ଡିରେ ଯେଉଁଭଳି ଭାବରେ ଚାଷୀମାନେ ଆଜି ଥଣ୍ଡା କାକରରେ ବସିଛନ୍ତି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏ ଧାନ କେମିତି ସଂଗ୍ରହ ହେବ, ବରଗଡ଼ ଜିଲ୍ଲାର ଚାଷୀମାନେ ଯେଉଁ ଦୀର୍ଘ ଦିନ ଦାବି କରିଛନ୍ତି ତାଙ୍କ ରେଜିଷ୍ଟ୍ରେସନ ପାଇଁ, ତାଙ୍କର କିଭଳି ଭାବରେ ରେଜିଷ୍ଟ୍ରେସନ ହେବ। ଏବଂ ମିଲର ଆସୋସିଏସନକୁ ମଧ୍ୟ ମୋର ଅନୁରୋଧ ରହିବ, ନିବେଦନ ରହିବ, ଓଡ଼ିଶାର ଚାଷୀ କୂଳ ଯେତେବେଳେ ରାଜରାସ୍ତାରେ, ସେତେବେଳେ ଚାଷୀଙ୍କି ଅସୁବିଧାରେ ନ ପକାଇ କିଭଳି ଭାବରେ ଧାନ ସଂଗ୍ରହ ବ୍ୟବସ୍ଥାରେ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଏ ନିବେଦନ ମଧ୍ୟ ମୋର ରହିବ।